ଦୁଇଟି ତ୍ରିଭୁଜର ସର୍ବସମତା ଆଗରୁ
ଜାନିଛୁଁ ଯେ ଯେଉଁ ତ୍ରିଭୁଜର ଆକୃତି ଓ ଆକାର ସମାନ ଥିଲେ ସେ ତ୍ରିଭୁଜ ଦ୍ୱୟ ସର୍ବସମ।
ତ ଯଦି ଆମେ ଏখানে ଆଜ ଜାନମା ବାହୁ ବାହୁ ସର୍ବସମତା କାହାକେ କହେସନ୍। ମୁଇଁ ଏନେ ଦୁଇଟା ତ୍ରିଭୁଜ ବନେଇ ଦଉଛେ। ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ। ଯଦି ଏଇ ବାହୁଟା ଯଦି 2 ସେଣ୍ଟିମିଟର ହେବା, ଆମର ଇ ବାହୁଟା ବି 2 ସେଣ୍ଟିମିଟର। ଏଟା ଯଦି ଆମର 3 ସେଣ୍ଟିମିଟର ହେବା, ଏ ବାହୁ ଆମର କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। ଏଟା ଯଦି ଆମର 4 ସେଣ୍ଟିମିଟର ହେଲା, ତ ଏଇ ତ୍ରିଭୁଜର ବାହୁ ବି 4 ସେଣ୍ଟିମିଟର। ଆମେ ନାଁ ଦେଇଦେମା ତ୍ରିଭୁଜର ABC। ଆମେ ଇତାର ନାଁ ଦେଇଦେମା ଯେ XYZ। ତ BC ବାହୁଟା YZ ବାହୁ ସଙ୍ଗେ ସମାନ ଅଛି, ଏ ବାହୁଟା ଏ ବାହୁ ସଙ୍ଗେ ସମାନ ଅଛି। ତାପରେ ଇଏ AC ବାହୁଟା XZ ସଙ୍ଗେ ସମାନ ଅଛି, ଆଉ ଆମର AB ବାହୁଟା XY ସଙ୍ଗେ ସମାନ ଅଛି। ଦେଖିଲା ଯେ ଆମର ଏଇ ତ୍ରିଭୁଜର ବାହୁଟା ଆଉ ଗୋଟେ ତ୍ରିଭୁଜର ବାହୁ, କେନ୍ ତ୍ରିଭୁଜ? XYZ ତ୍ରିଭୁଜର ବାହୁ ସଙ୍ଗେ ପ୍ରତ୍ୟେକ ବାହୁଟା ଆମର ସମାନ ରହୁଛି। ତ ଏଇ ପ୍ରକାର ସମାନ ରହିବାଟାକେ ଆମେ କହମା ବା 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 ସର୍ବସମତା। ପ୍ରତ୍ୟେକ ABC ତ୍ରିଭୁଜର ପ୍ରତ୍ୟେକ ବାହୁ XYZ ର ପ୍ରତ୍ୟେକ ବାହୁ ସହିତ ସମାନ ଅଛି।
ସର୍ବସମତାର ଏଇ ପ୍ରକାର ସର୍ତ୍ତକେ ଆମେ ବାହୁ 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 ସର୍ବସମତା କହେମା। କେ ଆମେ ଲେଖିପାରମା।
ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଲେ ତ୍ରିଭୁଜ ଦ୍ୱୟ, ତ୍ରିଭୁଜ ଦ୍ୱୟ କହିଲେ ଦୁଇଟି ହେଲା, ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏହି ସର୍ବସମତାର ସର୍ତ୍ତକୁ, ଏହି ସର୍ବସମତାର ସର୍ତ୍ତକୁ ବାହୁ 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 ସର୍ବସମତା କୁହାଯାଏ। ଜାଣିପାରିଲ କି ନି ପାରିଲ? ଯଦି AB ବାହୁଟା XY ସଙ୍ଗେ ସମାନ ହେଲା, BC ବାହୁଟା YZ ସଙ୍ଗେ ସମାନ ହେଲା, AC ଟା XZ ସଙ୍ଗେ ସମାନ ହେଲା, ତାର ମାନେ ତ୍ରିଭୁଜ ଦୁଇଟା ସର୍ବସମ ହେ କି ନୁହେଁ? ଆଏ। ତ ଏଇଟା ଗୋଟେ ସର୍ତ୍ତ ହେ। କାହା ସର୍ତ୍ତ ହେ? ସର୍ବସମତାର। ଚତୁର୍ଭୁଜର ସର୍ବସମତା ଜାଣିଥିଲ, କୋଣର ସର୍ବସମତା ଜାଣିଥିଲ, ନା ତ୍ରିଭୁଜର ବାହୁମାନଙ୍କର ସର୍ବସମତା ଅଛି। ତ ଏଇଟାକେ ବାହୁ ବାହୁ ସର୍ବସମତା କୁହାସନ୍। ବାହୁ ବାହୁ ସର୍ବସମତା ଆମେ କେନ୍ତା ଲେଖବା?
ତ୍ରିଭୁଜ ABC ଓ XYZ ମଧ୍ୟରେ
AB ବାହୁ XY ସଙ୍ଗେ କାଁ ଅଛି? ସମାନ ଅଛି ଆଉ ଏକା ଅଛି। ତାହେଲେ ଆମେ କାଁ କର୍ମା? ସର୍ବସମ AB ବାହୁ ସର୍ବସମତା XY ବାହୁ। ହେନ୍ତା BC ବାହୁ ସର୍ବସମତା YZ ବାହୁ ହେବା କି ନି ହୁଏ? ହେଲା। ତାପରେ AC ବାହୁ ସର୍ବସମତା ହେବା XZ ବାହୁ। ତେଣୁ ତ୍ରିଭୁଜ ଦ୍ୱୟ ଦୁଇଟି ମାନେ କାଁ ହେଲା? ସର୍ବସମ ହେଲା।
ଓ ତ୍ରିଭୁଜ ଦୁଇଟି ମଧ୍ୟରେ ବା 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 ସର୍ବସମତା ଅଛି।
ବାହୁ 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 ତ୍ରିଭୁଜ ବି ଦ୍ୱୟ ସର୍ବସମ ହେ କି ନି? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ XYZ। ବବିସ୍ମିତା, ଆସ, ଦୁଇଟା ତ୍ରିଭୁଜ କରବ, ତାର ସର୍ବସମତା କର୍ମା।
ଏନେକେ ଦୁଇଟା ତ୍ରିଭୁଜ ଦିଆଯାଇଛି, PQR ଆଉ ଗୋଟେ STU।
ଯେହେତୁ ଆମେ ଏନେ ଦୁଇଟା ତ୍ରିଭୁଜ ନେଇଛୁଁ, ବୋଲେ ଦୁଇ ତ୍ରିଭୁଜର କାଣା ହେବା? ବାହୁଟା ଆମର ସମାନ ରହେବା ବା ସର୍ବସମତା ଅନୁସାରେ ଦୁଇଟା ତ୍ରିଭୁଜର ବାହୁ ସମାନ ରହିବା। ବାହୁମାନଙ୍କର ନାଁ ଟିକେ ଲେଖିଦେ। TU ବାହୁ 4 ସେଣ୍ଟିମିଟର ଉପରେ ଲେଖିବୁ ନା ସେଟା। ବୋଲେ କେନ୍ ଲେଖିଦେ, PQR, ତ୍ରିଭୁଜ PQR ଓ ତ୍ରିଭୁଜ STU ମଧ୍ୟରେ ତ୍ରିଭୁଜ STU ମଧ୍ୟରେ PQଟା କାହାର ସାଙ୍ଗେ ସର୍ବସମ?
PQ ସର୍ବସମ ST। QR ସର୍ବସମ TU। PR ସର୍ବସମ SU। ବାହୁଗୁରା କେତେ କେତେ ସେଣ୍ଟିମିଟର ଅଛି, ହେଟା ବି ଲେଖିଦେବ, ହେଲା। ଲେଖିଦିଅ, ଦୁଇଟି ତ୍ରିଭୁଜ ମଧ୍ୟରେ ବା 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 ସର୍ବସମତା ଅଛି।
ଯା ଲେଖ। ଦେଖ, ବୁଝିପାରିଲ କି ରେ? କାଣା ବୁଝିଲ? ଦେଖ, PQR ତ୍ରିଭୁଜ ଦେଖିଲ, STU ତ୍ରିଭୁଜ ଦେଖିଲ, ଦୁଇଟା ତ୍ରିଭୁଜ ଦେଖିଲ କି ନି? PQ ବାହୁଟା କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। QRଟା କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। PRଟା 5 ସେଣ୍ଟିମିଟର। ହେନ୍ତା STU ତ୍ରିଭୁଜ ଟିକେ ST 4 centimetre, TU ବାହୁ 3 ସେଣ୍ଟିମିଟର, SU ବାହୁ 5 ସେଣ୍ଟିମିଟର। ତ ଦେଖିଲ, ଇଆଡ଼ର ବାହୁ ଇଆଡ଼ର ବାହୁ ସଙ୍ଗେ ସମାନ ଅଛି କି ନା? ଅଛି। ତାର ଲାଗି ଇଟାକେ
ଆମେ ଏନେ ଦେଖି ପାରିଲା, ଦୁଇଟା ତ୍ରିଭୁଜ ମଧ୍ୟରେ ବା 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 ସର୍ବସମତା ଅଛି, ହେଲା। ଏ ତ୍ରିଭୁଜ ଆଉ ସେ ତ୍ରିଭୁଜ ସମାନ।
ଯେ ତ୍ରିଭୁଜ ଦ୍ୱୟ ସର୍ବସମ, ତେଣୁ ଆମେ ବା ବା ସର୍ବସମତା କହିପାରିବା। ବୁଝିପାରିଲ ତ?
ବା ବା ସର୍ବସମତାର ପାଞ୍ଚଟା କରି ଆନିଥିବ।
କରି ଆଣିଥିବ